ପାଟଣାଗଡ଼ ବ୍ଲକ ମରୁଆ ସରପଞ୍ଚ ଙ୍କ ସ୍ୱାମୀ ବିଜେପି ମଣ୍ଡଳ ସଭାପତି 15 ନମ୍ବର ଜୋନ୍ କୌଣସି କାମରେ ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟରେ ବିଡିଓ ସହ ଆଲୋଚନା କରୁଥିବା ସମୟରେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଆସି ହଠାତ୍ ମରୁଆ ସରପଞ୍ଚ ବନିତା ପାରୁଆଙ୍କ ସ୍ୱାମୀ ସ୍ୱରୂପା ପରୁଆଙ୍କୁ ବିଡିଓଙ୍କ କାର୍ଯ୍ୟାଳୟରେ ଆକ୍ରମଣ କରିଥିଲେ। ପରେ କାର୍ଯ୍ୟାଳୟରୁ ବାହାରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 5 ଜଣ ସରପଞ୍ଚ ଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ପରେ ସ୍ୱରୂପା ପରୁଆଙ୍କୁ ପାଟଣାଗଡ଼ ମେଡିକାଲ ଚିକିତ୍ସିତ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ମାମଲାରେ ପାଟଣାଗଡ଼ ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ କରାଯାଇଛି। ପୋଲିସ ବ୍ଲକ ଅଧ୍ୟକ୍ଷ ନୀଳ ବାଗ ସମେତ 3 ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଓ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ବିରୋଧରେ ତଦନ୍ତ ଜାରି ରହିଛି ବୋଲି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଘଟଣା ଥିଲା ଯେ ଆମେ ବ୍ଲକରେ ଥିନି, 5 ବଜେ ଆଡ଼େ କି 5:10-20 ହେଉଥିଲା। ବିଡ଼ିଓ ଅଫିସରୁ ସ୍ୱରୂପ ପରୁଆକେ ପିଟତେ ଆଣୁଥିଲେ ନୀଳକାନ୍ତ ବାଗ ଚେୟାରମ୍ୟାନ୍ ମାନେ। ମୁଇଁ ସେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆଡ଼େ ଥିନି, ଦୌଡ଼ିଥିଲେ ଆନି ଛଡ଼ାନି ବେଲେ ସେ ମୋତେ ବି ପିଟ ପିଟାଇ ସାରିଲା ବି ପିଟ ବୋଇଲେ ବହୁତ ପିଟି ଦେଇଛନ୍। ମୋର୍ ଛାତି ବି ବହୁତ ପେନ୍ ହଉଛି, ଏ ଜାଗା ବି ବହୁତ ପେନ୍ ହଉଛି।
କିଏ କିଏ ଥିଲେ?
ନୀଳକାନ୍ତ ବାଗକେ ମୁଇଁ ଖାଲି ଚିହ୍ନିଛି, ଆର୍ ବାକି ତାର ଅଦର୍ସ କାହାକେ ନି ଜାନି କିଏ କିଏ ନି।
କେତେ ଲୋକ ଥିଲେ?
8ରୁ 10 ଲୋକ ଥିଲେ, 10-12 ଲୋକ ଥିଲେ।
ସ୍ୱରୂପାର କେତେ?
ହଁ, ସ୍ୱରୂପାର ତାର ବହୁତ ଇଞ୍ଜୁରି ହେଇଛି ତ, ପୁରା ବାଜି ସେ ବ୍ଲଡ଼ ବ୍ଲିଡ଼ିଂ ହେଇଥିଲା, ସେ ମୁହଁକେ ଛାପିକିରି ପଲଉଥିଲା, ତଥାପି ନି ମାନୁଥିଲେ, ପିଟୁଥିଲେ। ତାପରେ ତାର ଛାତି ଛୁତା ସବୁଆଡ଼େ ଏଇଟା କରୁଥିଲେ, ତାର ଏଇଟା ଆମକୁ ପୁରା କ୍ଷତ ବିକ୍ଷତ ହେଇଛି।
ବିଡ଼ିଓ ଚେମ୍ବରରୁ ଘିଚିକି?
ହଁ, ବିଡ଼ିଓ ଚେମ୍ବରରୁ ଘିଚିକିରି ପଡ଼ିଲେ। ସେନୁ ଆଉଥିଲେ, ମୁଇଁ ସିଆଡ଼ୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆଡ଼ୁ ଆଇନି।
ତମେ ଛଡ଼ା ଲାଗି ତମକୁ?
ହଁ, ମୁଇଁ ଛଣାଲା ବେଳକେ ମୋତେ ବି ପିଟିଲେ।
ଗତକାଲି ସନ୍ଧ୍ୟାରେ ରିପୋର୍ଟ ଦେଇଛନ୍ତି ସ୍ୱରୂପ ପରୁଆ। ତାଙ୍କର ରିପୋର୍ଟ ଆଧାରରେ 266 କେସ୍ ନମ୍ବର ହେଇଛି, ଯେନ୍ଟା 296, 115 2, 118 3 ଏଟ୍ରୋସିଟି ଫର୍ମରେ କେସ୍ଟା ହେଇଛି। ଏଥିରେ ତଦନ୍ତ ପରେ ଜୟଚନ୍ଦ ନାଗ ଆଉ ନୀଳକଣ୍ଠ ବାଗ ଏବଂ ମାଧବ ବାଗ ତିନି ଜଣ ଫରୱାର୍ଡ଼ ହେଇଛନ୍ତି। ଆଉ ଗୋଟେ ଜୟଚନ୍ଦ ବାଗଙ୍କର ଆଧାରରେ ଆଉ ଗୋଟେ କେସ୍ ହେଇଛି। ଦୁଇ କେସ୍ଟା ତଦନ୍ତାଧୀନ ଅଛି। ଯେଉଁମାନେ ବି ଆଇନ ପରିସରରେ ଆସିବେ, ଯାହାର ବିରୁଦ୍ଧରେ ପ୍ରାଇମା ଫାସି ମିଳିବ, ଆକ୍ସନ୍ ଏଜ୍ ପର୍ ଲ ନିଆଯିବ। ବ୍ଲକରେ ଯାହା ଏଫଆଇଆର୍ ଦେଇଛନ୍ତି, ସେ ବ୍ଲକ ଭିତରେ ସେ ଥିଲାବେଳେ ତାଙ୍କ ଭିତରେ ପାଟିତୁଣ୍ଡ ହେଲା କୌଣସି କାରଣକୁ ନେଇକରି, ସେ ସଂକ୍ରାନ୍ତରେ କେସ୍ ଦିଆଦି ହେଇଛନ୍ତି। ପିଟାମରା ହେଇ ବ୍ଲକରେ ସେ ତାଙ୍କୁ ବାଡ଼େଇଛନ୍ତି। ଆଉ ସେ ସଂକ୍ରାନ୍ତରେ ଆମେ କେସ୍ କରୁଛୁ ଆଉ ଇନଭେଷ୍ଟିଗେସନ୍ ଜାରି ରହିଛି। ଯେଉଁମାନେ ଆଇନକୁ ହାତକୁ ନେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କହିଲି ପରା, ଯେଉଁମାନେ ଆଇନ ପରିସରଭୁକ୍ତ ହେବେ, ପ୍ରାଇମା ଫାସି ଆସିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।